ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତି ବିଷୟର ଦ୍ୱିତୀୟ ପାଠକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ପାଠରେ ଆମେ ପଢ଼ିଥିଲେ ତ୍ରିକୋଣମିତି ଶବ୍ଦର ଉତ୍ପତ୍ତି, ଜାଣିଥିଲେ ହିପାର୍କସ୍ ହେଉଛନ୍ତି ତ୍ରିକୋଣମିତିର ଆବିଷ୍କାରକ ଏବଂ ବେର୍ଥାଲମସ୍ ପିଟିସ୍କସ୍ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ଏହା ସହ ଆମେ ଜାଣିଥିଲେ ଆମ ଦୈନନ୍ଦିନ ଜୀବନରେ ତ୍ରିକୋଣମିତିର କି ବ୍ୟବହାର ରହିଛି ଏବଂ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଆମେ ପଢ଼ିଥିଲେ। ସେଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ପୁଣି ଥରେ ଟିକେ ମନେ ପକାଇବା। ଦେଖ ପିଲାମାନେ, ଯଦି ABC ଆମର ସମକୋଣୀ ତ୍ରିଭୁଜ ହୁଏ ଏବଂ ବି କୋଣ ସମକୋଣ ହୁଏ, ସି କୋଣକୁ ଯଦି ଥିଟା ନିଆଗଲା, ତେବେ ସାଇନ୍ ଥିଟା ହେଲା ଆମର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, AB by AC। Cos theta ହେଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ, BC by AC। Tan theta ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, AB by BC। Cot theta ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, BC by AB। Sec theta Karna Bai ସଂଲଗ୍ନ ବାହୁ, AC by BC ଏବଂ କୋସେକ୍ ଥିଟା କର୍ଣ୍ଣ ବାଇ ସମ୍ମୁଖୀନ ବାହୁ, AC by AB। ଏହି ତଥ୍ୟଟିକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏବଂ ଏହା ସହିତ କିଛି ପ୍ରଶ୍ନର ମଧ୍ୟ ଆମେ ସମାଧାନ କରିଥିଲେ। ବର୍ତ୍ତମାନ ଆମେ ଯିବା ଏହି ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବିଭିନ୍ନ ସମ୍ପର୍କ। ଏଇ ଯେଉଁ 6 ଗୋଟି ତ୍ରିକୋଣମିତିକ ଅନୁପାତ ଆମେ ପଢ଼ିଛେ, ଏହି ତ୍ରିକୋଣମିତିକ ଅନୁପାତ ମଧ୍ୟରେ କି ସମ୍ପର୍କ ଅଛି ଆମେ ସେଗୁଡ଼ିକୁ ପଢ଼ିବା। ତାହେଲେ ଯିବା, ଆମର ପ୍ରଥମ ସମ୍ପର୍କ ହେଉଛି ବ୍ୟୁତ୍କ୍ରମ ସମ୍ପର୍କ। ଏହି ବ୍ୟୁତ୍କ୍ରମ ସମ୍ପର୍କଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ବ୍ୟୁତ୍କ୍ରମର ଅର୍ଥ ଟିକେ ମନେ ପକାଇ ଦେଉଛି, ଯାହା ତୁମେମାନେ ବୀଜଗଣିତରେ ପଢ଼ିଛ। ମନେକର ଗୋଟିଏ ସଂଖ୍ୟା ହେଉଛି 5। 5 ଯଦି ଗୋଟିଏ ସଂଖ୍ୟା ହେଲା, 5ର ବ୍ୟୁତ୍କ୍ରମ ହେଉଛି, 5ର ବ୍ୟୁତ୍କ୍ରମ ଆମେ ଲେଖିବା 1/5। ଅର୍ଥାତ୍ ଯଦି ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମର ଉତ୍ତର ଆସେ 1, ବା 5 ଗୁଣନ 1 ବିଭକ୍ତ 5 ସମାନ 1। ଦୁଇଟି ସଂଖ୍ୟାକୁ ଗୁଣନ କଲେ ଯଦି ଆମର ଉତ୍ତର 1 ହୁଏ, ତାହେଲେ ପ୍ରତ୍ୟେକକୁ ଆମେ ଅନ୍ୟଟିର ବ୍ୟୁତ୍କ୍ରମ ବୋଲି କହିବା। ଏଠି 5 1 ବିଭକ୍ତ 5ର ବ୍ୟୁତ୍କ୍ରମ ଏବଂ 1 ବିଭକ୍ତ 5 5ର ବ୍ୟୁତ୍କ୍ରମ। ଏଇଭଳି ଆମେ ବ୍ୟୁତ୍କ୍ରମ ବାହାର କରିପାରିବା। ଏଇଟା ତୁମେମାନେ ବୀଜଗଣିତରେ ପଢ଼ିଛ। ତାହେଲେ ବର୍ତ୍ତମାନ ଆମେ ଏଇ ତ୍ରିକୋଣମିତିକ ଅନୁପାତରେ କିଏ କାହାର ବ୍ୟୁତ୍କ୍ରମ ଆମେ ଜାଣିବା। ଦେଖ ପିଲାମାନେ, ଏହି ବ୍ୟୁତ୍କ୍ରମ ସମ୍ପର୍କଟି ହେଉଛି sin theta into cosec theta equal to 1, cos theta into sec theta equal to 1 ଏବଂ tan theta into cot theta equal to 1। ଆମେ ଏଇ ଯେଉଁ ବ୍ୟୁତ୍କ୍ରମ ସମ୍ପର୍କଟିକୁ ଗୋଟିଏ ଗୋଟିଏ କରି ଆମେ ପ୍ରମାଣ କରିବା। ତାହେଲେ ପ୍ରଥମ ପ୍ରମାଣଟି ଆମେ ଦେଖିବା, sin theta into cosec theta equal to 1। ଏହା କିଭଳି ସମ୍ଭବ? ଦେଖ ପିଲାମାନେ, ଗୋଟିଏ ମୁଁ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ଦେଖ, ତ୍ରିଭୁଜ ABC। ABC ଆମର ସମକୋଣୀ ତ୍ରିଭୁଜ, ବି କୋଣ ହେଲା ସମକୋଣ, ସି ହେଲା ଥିଟା। ତାହେଲେ ଆମକୁ ଦରକାର ସାଇନ୍ ଥିଟା ଆଉ କୋସେକ୍ ଥିଟା। ତାହେଲେ ମୁଁ ପ୍ରଥମେ ସାଇନ୍ ଥିଟାର ମୂଲ୍ୟ ବାହାର କରୁଛି। ସାଇନ୍ ଥିଟାର ମୂଲ୍ୟ କ'ଣ ଆମର? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, AB by AC, AB by AC। ସେଇଭଳି କୋସେକ୍ ଥିଟାର ମୂଲ୍ୟ ଆମର କ'ଣ? କର୍ଣ୍ଣ ବାଇ ସମ୍ମୁଖୀନ ବାହୁ, AC by AB। ତାହେଲେ ଯଦି ବର୍ତ୍ତମାନ ଆମେ ଦୁଇଟାକୁ ଗୁଣନ କରିବା, sine theta into cosec theta ଆମର ହେଇଯିବ AB by AC ଗୁଣନ AC by AB ସମାନ 1। ତାହେଲେ sine theta into cosec theta equal to ଯଦି 1 ହେଲା, ତାହେଲେ ସାଇନ୍ ଥିଟା ଆମର କୋସେକ୍ ଥିଟାର ବ୍ୟୁତ୍କ୍ରମ ଏବଂ କୋସେକ୍ ଥିଟା ସାଇନ୍ ଥିଟାର ବ୍ୟୁତ୍କ୍ରମ। ତାହେଲେ ଆମେ ଲେଖିପାରିବା sine theta equal to 1 by cosec theta ଏବଂ cosec theta equal to 1 by sine theta। ଏଇଟା ହେଉଛି ଆମର ବ୍ୟୁତ୍କ୍ରମ ସମ୍ପର୍କ ସାଇନ୍ ଥିଟା ଏବଂ କୋସେକ୍ ଥିଟା ମଧ୍ୟରେ। ଆଉ ଥରେ ଟିକେ ଦେଖିନିଅ ପିଲାମାନେ, ଆମର ସାଇନ୍ ଥିଟା ହେଲା ପି ବାଇ ଏଚ୍ ବା AB by AC, cosec theta ହେଲା ଏଚ୍ ବାଇ ପି ବା AC by AB। ବର୍ତ୍ତମାନ ଯଦି ଏ ଦୁଇଟିକୁ ଆମେ ଗୁଣନ କରିଦେବା, ଆମର ଉତ୍ତର ଆସିଲା 1। ତାହେଲେ ସାଇନ୍ ଥିଟାକୁ ଆମେ ଲେଖିବା 1 ବାଇ କୋସେକ୍ ଥିଟା ଏବଂ କୋସେକ୍ ଥିଟାକୁ ଆମେ ଲେଖିବା 1 ବାଇ ସାଇନ୍ ଥିଟା। ତାହେଲେ ଏଇଟା ହେଉଛି ଆମର ପ୍ରଥମ ବ୍ୟୁତ୍କ୍ରମ ସମ୍ପର୍କ, sine theta into cosec theta equal to 1। ତାହେଲେ ଦ୍ୱିତୀୟ ବ୍ୟୁତ୍କ୍ରମ ସମ୍ପର୍କଟିକୁ ଯିବା। ଦ୍ୱିତୀୟ ବ୍ୟୁତ୍କ୍ରମ ସମ୍ପର୍କଟି ହେଉଛି ଆମର cos theta into sec theta equal to 1। ଏଟାକୁ ମଧ୍ୟ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ଗୋଟିଏ ସମକୋଣୀ ତ୍ରିଭୁଜ ପୁଣି ଅଙ୍କନ କଲେ, ତ୍ରିଭୁଜ ABC। ABCରେ ବି କୋଣ ସମକୋଣ, ସି ହେଲା ଥିଟା। ଆମକୁ ଦରକାର କ'ଣ? Cos theta. Cos ଥିଟାର ମୂଲ୍ୟ ଆମେ ଜାଣିଛେ ସଂଲଗ୍ନ ବାହୁ ବାଇ କର୍ଣ୍ଣ, BC Bai AC। ଏବଂ ସେକ୍ ଥିଟାର ମୂଲ୍ୟ ଆମେ ଜାଣିଛେ କର୍ଣ୍ଣ ବାଇ ସଂଲଗ୍ନ ବାହୁ, AC Bai BC। ବର୍ତ୍ତମାନ ଯଦି ୟାକୁ ଗୁଣନ କଲେ, cos theta into sec theta equal to ଆମର ଆସିଲା BC Bai AC ଗୁଣନ AC by BC equal to 1। ତାହେଲେ cos theta ଗୁଣନ sec theta equal to 1। ତାହେଲେ cos theta ହେଉଛି sec ଥିଟାର ବ୍ୟୁତ୍କ୍ରମ ଏବଂ sec theta ହେଉଛି cos ଥିଟାର ବ୍ୟୁତ୍କ୍ରମ। ଅର୍ଥାତ୍ cos theta equal to 1 by sec theta ଏବଂ sec theta equal to 1 by cos theta। ଏଇଟା ହେଲା ଆମର ଦ୍ୱିତୀୟ ବ୍ୟୁତ୍କ୍ରମ ସମ୍ପର୍କ। ଆଉ ଥରେ ଦେଖିନିଅ, cos theta b by h, sec theta h by b। ତାହେଲେ cos theta into sec theta ହେଇଗଲା ଆମର 1। ତାହେଲେ cos theta ହେଲା 1 by sec theta ଏବଂ sec theta ହେଲା 1 by cos theta। ଅର୍ଥାତ୍ cos theta sec ଥିଟାର ବ୍ୟୁତ୍କ୍ରମ, sec theta cos ଥିଟାର ବ୍ୟୁତ୍କ୍ରମ। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ବ୍ୟୁତ୍କ୍ରମ ସମ୍ପର୍କଟିକୁ, ଯାହା ଥିଲା tan theta into cot theta equal to 1। ବର୍ତ୍ତମାନ ଏଇ ଚିତ୍ରରେ ତୁମେମାନେ ଲକ୍ଷ୍ୟ କର, ତ୍ରିଭୁଜ ABCରେ ବି ସମକୋଣ, ଥିଟା କୋଣ, ସି କୋଣଟା ହେଲା ଆମର ଥିଟା। ତାହେଲେ ଆମେ ଯଦି ବାହାର କରିବା tan theta, tan theta equal to ଆମର ଆସିଲା କ'ଣ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, AB by BC। Cot theta ତାହେଲେ ହେବ ଆମର କ'ଣ? ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, BC Bai AB। ତାହେଲେ tan theta into cot theta equal to AB by BC ଗୁଣନ BC by AB equal to 1। ତାହେଲେ ଆମର ଟ୍ୟାନ୍ ଥିଟା ହେଉଛି କଟ୍ ଥିଟାର ବ୍ୟୁତ୍କ୍ରମ, କଟ୍ ଥିଟା ହେଲା ଟ୍ୟାନ୍ ଥିଟାର ବ୍ୟୁତ୍କ୍ରମ। ତାହେଲେ ଆମେ ଲେଖିପାରିବା tan theta equal to 1 by cot theta ଏବଂ cot theta equal to 1 by tan theta। ତାହେଲେ ଏଇଟା ହେଉଛି ଆମର ବ୍ୟୁତ୍କ୍ରମ ସମ୍ପର୍କ। ଆଉ ଥରେ ଦେଖିନେବା। ଦେଖ ପିଲାମାନେ, ଟ୍ୟାନ୍ ଥିଟା ଆମର ଦିଆଗଲା P by B, cot theta ହେଲା ବି ବାଇ ପି। ତାହେଲେ tan theta into cot theta equal to ହେଲା 1। ତାହେଲେ ଟ୍ୟାନ୍ ଥିଟା ହେଲା 1 ବାଇ କଟ୍ ଥିଟା ଏବଂ cot theta equal to 1 by tan theta। ପିଲାମାନେ ମନେ ରଖ, ଏହି ଯେଉଁ ଆମେ ତ୍ରିକୋଣମିତିକ ସମ୍ପର୍କ ବା ପଢ଼ୁଛେ, ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଥିଟା ବା କୋଣର ଯେକୌଣସି ମୂଲ୍ୟ ପାଇଁ ଏ ସମ୍ପର୍କ ଗୁଡ଼ିକ ସତ୍ୟ। ଥିଟାର ମୂଲ୍ୟ ଯାହା ହେଉନା କାହିଁକି, ତୁମର 30 ଡିଗ୍ରୀ ହେଉ, 60 ଡିଗ୍ରୀ ହେଉ, ଯାହା ହେଉନା କାହିଁକି, ଯେକୌଣସି ମୂଲ୍ୟ ପାଇଁ ଏଇ ସମ୍ପର୍କ ଗୁଡ଼ିକ ଆମର ସତ୍ୟ। ତାହେଲେ ଆମେ ଯିବା ଆମର ପରବର୍ତ୍ତୀ ସମ୍ପର୍କ। ପରବର୍ତ୍ତୀ ସମ୍ପର୍କଟି ହେଉଛି ଆମର ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କଟି କ'ଣ ଆମେ ଦେଖିବା। ବର୍ଗ ସମ୍ପର୍କରେ କ'ଣ କ'ଣ ଅଛି ଦେଖ। ପ୍ରଥମ ବର୍ଗ ସମ୍ପର୍କ ଆମର sine square theta plus cos square theta equal to 1। ଦ୍ୱିତୀୟ ବର୍ଗ ସମ୍ପର୍କ sec square theta minus tan square theta equal to 1। ତୃତୀୟ ବର୍ଗ ସମ୍ପର୍କ cosec square theta minus cot square theta equal to 1। ଏଇ ତିନୋଟି ଯେଉଁ ବର୍ଗ ସମ୍ପର୍କ ଆମେ ଜାଣିଲେ, ବର୍ତ୍ତମାନ ଏ ପ୍ରତ୍ୟେକକୁ ଆମେ ପ୍ରମାଣ କରିକି ଦେଖିବା। ତାହେଲେ ପ୍ରଥମ ବର୍ଗ ସମ୍ପର୍କଟିକୁ ଯିବା ଆମର sine square theta plus cos square theta equal to 1। ପ୍ରମାଣ କରିବା। ପିଲାମାନେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ। ଆମେ ସବୁବେଳେ ଜାଣିଛେ ତ୍ରିକୋଣମିତି ଆମର ସମକୋଣୀ ତ୍ରିଭୁଜ ସହ ସଂଶ୍ଳିଷ୍ଟ। ତେଣୁକରି ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କଲେ। ତ୍ରିଭୁଜ ABC, ବି କୋଣ ସମକୋଣ, ସି କୋଣ ହେଲା ଥିଟା। ତାହେଲେ ସାଇନ୍ ସ୍କୋୟାର ଥିଟା, ତାହେଲେ ପ୍ରଥମେ ଆମେ ସାଇନ୍ ଥିଟା ବାହାର କରିବା। ସାଇନ୍ ଥିଟା ଆମେ ଜାଣିଛେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ଆସିଲା AB by AC। ତାହେଲେ sine square theta, sine square theta ଯାହା, ତୁମର ସାଇନ୍ ଥିଟାର ହୋଲ୍ ସ୍କୋୟାର ମଧ୍ୟ ଆମେ ସେୟା ଲେଖିପାରିବା। ସାଇନ୍ ଥିଟାର ହୋଲ୍ ସ୍କୋୟାର ଯାହା, ଆମେ ତାକୁ ସାଇନ୍ ସ୍କୋୟାର ଥିଟା ମଧ୍ୟ ଲେଖିପାରିବା। ଇକ୍ୱାଲ୍ ଟୁ ଆମର ଆସିଲା କ'ଣ? AB square by AC square। ସେଇଭଳି କସ୍ ଥିଟା ଆମେ ଜାଣିଛେ ସଂଲଗ୍ନ ବାହୁ ବାଇ କର୍ଣ୍ଣ, BC by AC। ତାହେଲେ କସ୍ ସ୍କୋୟାର ଥିଟା ଆମର ଆସିଲା BC square by AC square। ଆମକୁ ଦିଆଯାଇଥିଲା କ'ଣ? Sine square theta plus cos square theta। ମିଶାଇବା ବର୍ତ୍ତମାନ। Sine square theta plus cos square theta equal to କ'ଣ ଆସିବ? ସାଇନ୍ ସ୍କୋୟାର ଥିଟାରେ ଆମେ ଲେଖିବା କ'ଣ? AB square by AC square plus BC square by AC square। ଦେଖ, ଏ ଦୁଇଟିର ଲସାଗୁ ଆମେ ଲେଖିପାରିବା AC square। ତାହେଲେ ଏଠି ଆମର ଉପରେ କ'ଣ ଆସିଲା ଲବରେ? AB square plus BC square। Pythagoras ଉପପାଦ୍ୟ ମନେ ପକାଅ, AB square plus BC square equal to କ'ଣ ଆମର? AC square। ତାହେଲେ ଏଠି ଆମେ ଲେଖିଲେ AC square by AC square equal to 1। ତାହେଲେ ଆମର ପ୍ରମାଣ ହେଇଗଲା sine square theta plus cos square theta equal to 1। ଆଉ ଥରେ ଟିକେ ପ୍ରମାଣଟିକୁ ଦେଖିନିଅ ଭଲ ଭାବରେ। ଆମର sine theta equal to P by h ମଧ୍ୟ ତୁମେ ଲେଖିପାରିବ। ଆମେ ସମ୍ମୁଖୀନ ବାହୁକୁ ସବୁବେଳେ ପି ମଧ୍ୟ ଲେଖିପାରୁ। ପି ଅର୍ଥ ପରପେଣ୍ଡିକୁଲାର, ସଂଲଗ୍ନ ବାହୁ ଅର୍ଥ ବି ଅର୍ଥ ବେସ୍। ତାହେଲେ ସାଇନ୍ ଥିଟା ହେଲା P by h, sine square theta ହେଲା P square by h square, cos theta ହେଲା b by h, cos square theta ହେଲା b square by h square। ବର୍ତ୍ତମାନ ଦୁଇଟିକୁ ମିଶାଇ ଦେଲେ ଆମର ଲବରେ ଆସିଲା P square plus b square। P square plus b square ହେଲା ଏଚ୍ ସ୍କୋୟାର କର୍ଣ୍ଣ। ତାହେଲେ h square by h square ହେଲା 1। ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ଜାଣିଛେ AB square plus BC square equal to AC square ବା P square plus B square equal to h square। ତାହେଲେ ପ୍ରଥମ ଆମର ଯେଉଁ ବର୍ଗ ସମ୍ପର୍କଟି ଥିଲା sine square theta plus cos square theta equal to 1, ଆମେ ପ୍ରମାଣ କରି ଦେଖିଲେ। ତାହେଲେ ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ବର୍ଗ ସମ୍ପର୍କ sec square theta minus tan square theta equal to 1। ତାହେଲେ ପ୍ରମାଣ କରିକି ଆମେ ଦେଖିବା। ପ୍ରଥମେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କଲେ ABC। ବି କୋଣ ସମକୋଣ, ସି କୋଣଟିକୁ ଆମେ ନେଲେ ଥିଟା। ତାହେଲେ ପ୍ରଥମେ ଆମେ ବାହାର କରିବା କ'ଣ? Sec theta. ସେକ୍ ଥିଟାର ମୂଲ୍ୟ ତୁମେମାନେ ଜାଣିଛ, କର୍ଣ୍ଣ ବାଇ ସଂଲଗ୍ନ ବାହୁ, AC by BC। ତାହେଲେ ସେକ୍ ସ୍କୋୟାର ଥିଟା ଆମର କ'ଣ ଆସିଯିବ? AC square by BCର square। ସେଇଭଳି tan theta equal to ଆମର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, AB by BC। ତାହେଲେ ଟ୍ୟାନ୍ ସ୍କୋୟାର ଥିଟା ଆମର ଆସିଲା ଏ ବିର ସ୍କୋୟାର ବାଇ ବିସିର ସ୍କୋୟାର। ବର୍ତ୍ତମାନ ଆମକୁ ଦିଆଯାଇଛି କ'ଣ? Sec square theta minus tan square theta। Sec square theta ଜାଗାରେ ମୁଁ ଲେଖିଲି AC square by BC square minus tan square theta ଜାଗାରେ ଲେଖିଲି AB square by BC square। ଲସାଗୁ ଆମର ଆସିଲା ବିସିର ସ୍କୋୟାର। ଉପରେ ଆମର ଆସିଲା କେତେ? AC square minus AB square। Pythagoras ଉପପାଦ୍ୟ ଅନୁସାରେ ତୁମେମାନେ ଜାଣିଛ AB square plus BC square equal to ଏସିର square. ତାହେଲେ AC square minus AB square ଆମର ଆସିଯିବ ବିସିର ସ୍କୋୟାର। ତାହେଲେ ଆସିଲା BC square by BC square equal to 1, ଯାହାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଛି। ଆଉ ଥରେ ଦେଖିନିଅ, sec square theta minus tan square theta equal to 1। Sec theta ଯଦି ମୁଁ ଲେଖିଲି h by b, sec square theta ହେଲା h square by b square। Tan theta ହେଲା ପି ବାଇ ବି, ତାହେଲେ ଟ୍ୟାନ୍ ସ୍କୋୟାର ଥିଟା ହେଲା p square by b square। ତାହେଲେ sec square theta minus tan square theta ହେଲା h square by b square minus p square by b square। ତାହେଲେ ଆମର ଲସାଗୁ ହେଲା b square, h square minus p square ଆମେ ପାଇଲେ ବି ସ୍କୋୟାର ଏ ପିଥାଗୋରାସ ଉପପାଦ୍ୟ ଅନୁସାରେ। ତାହେଲେ b square by b square equal to ହେଇଗଲା 1। ତାହେଲେ ଆମେ ପ୍ରମାଣ କଲେ sec square theta minus tan square theta equal to 1। ତାହେଲେ ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ବର୍ଗ ସମ୍ପର୍କ, ଯାହା ଆମେ ପଢ଼ିଥିଲେ cosec square theta minus cot square theta equal to 1। ଏଟାକୁ ମଧ୍ୟ ଆମେ ପ୍ରମାଣ କରିକି ଦେଖିବା, cosec square theta minus cot square theta equal to 1। ପ୍ରଥମେ ଆମେ ଗୋଟେ ତ୍ରିଭୁଜ ନେଲେ, ସମକୋଣୀ ତ୍ରିଭୁଜ ABC। ସି କୋଣଟି ଆମର ଥିଟା। ତାହେଲେ ଆମେ ଯିବା କ'ଣ? Cosec theta. Cosec theta equal to ଆମର କ'ଣ? କର୍ଣ୍ଣ ବାଇ ସମ୍ମୁଖୀନ ବାହୁ, AC by AB। Cosec theta ହେଲା AC by AB। ତାହେଲେ କୋସେକ୍ ସ୍କୋୟାର ଥିଟାଟା କ'ଣ ହେଇଯିବ? AC square by AB square। ତାପରେ ଆମେ ଯିବା କଟ୍ ଥିଟା। କଟ୍ ଥିଟା ହେଲା ଆମର ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, ଅର୍ଥାତ୍ BC by AB, BC by AB। ତାହେଲେ କଟ୍ ସ୍କୋୟାର ଥିଟାଟା ଆମର ଆସିଲା BC square by AB square।
ତାହେଲେ cosec square theta minus cot square theta equal to ଆମେ ଲେଖିଲେ କ'ଣ? AC square by AB square minus BC square by AB square equal to ଆମର ଲସାଗୁ ହେଲା AB square, ତାହେଲେ ଉପରେ ଆସିଲା AC square minus BC square। Pythagoras ଉପପାଦ୍ୟ ଅନୁସାରେ AC square minus BC square ହେବ କ'ଣ? AB square। ହେଲା AB square by AB square equal to 1, ଯେଉଁଟା ଆମକୁ ଦିଆଯାଇଛି ପ୍ରମାଣ କରିବାକୁ କି cosec square theta minus cot square theta equal to 1। ଆଉ ଥରେ ଟିକେ ଦେଖିନିଅ, cosec square theta minus cot square theta equal to 1 କିଭଳି ପ୍ରମାଣ ହେଲା। କୋସେକ୍ ଥିଟା ହେଲା ଆମର h by p, cosec square theta h square by p square, cot theta b by p, cot square theta b square by p square। ତାହେଲେ cosec square theta minus cot square theta ଆମେ ଫେଡ଼ିଦେଲେ, ପି ସ୍କୋୟାର ହେଲା ଲସାଗୁ, h square minus b square ହେଲା p square by p square equal to 1। ତାହେଲେ ଆମେ ତିନୋଟି ଯେଉଁ ବର୍ଗ ସମ୍ପର୍କ ଜାଣିଲେ, ଗୋଟିଏ ହେଲା sine square theta plus cos square theta equal to 1, ଦ୍ୱିତୀୟଟି sec square theta minus tan square theta equal to 1 ଏବଂ ତୃତୀୟଟି ହେଉଛି cosec square theta minus cot square theta equal to 1। ଯିବା, ଆମର ପରବର୍ତ୍ତୀ ସମ୍ପର୍କଟି ହେଉଛି ଆମର ଭାଗକ୍ରିୟା ସମ୍ପର୍କ। এই ଭାଗକ୍ରିୟା ସମ୍ପର୍କରେ ଆମେ ଜାଣିବା tan theta equal to sine theta by cos theta ଏବଂ cot theta equal to cos theta by sine theta। ଏଇ ତଥ୍ୟଟିକୁ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରମାଣ କରି ଦେଖିବା। Tan theta equal to sine theta by cos theta। ତାହେଲେ ଆମେ ପ୍ରମାଣକୁ ଯିବା, tan theta equal to sine theta by cos theta କିଭଳି ଭାବରେ ହେଉଛି। ଦେଖ ପିଲାମାନେ, ପ୍ରଥମେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କଲେ। ତ୍ରିଭୁଜ ABCରେ ଯଦି ବି କୋଣ ସମକୋଣ ହେଲା ଏବଂ ସି ହେଲା ଥିଟା, ତାହେଲେ ସାଇନ୍ ଥିଟା ଆମର ଆସିଲା, ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମର ଆସିଲା କ'ଣ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, AB by AC। ଏବଂ କସ୍ ଥିଟା ଆମର ଆସିଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ, ଅର୍ଥାତ୍ BC by AC। ଆମେ ବାହାର କରିବା sine theta by cos theta। Sine theta by cos theta ହେଲା ଆମର କ'ଣ? AB by AC by BC by AC equal to ଆମେ ପାଇଲେ AB by AC ଗୁଣନ AC by BC। ତାହେଲେ ଆମେ ପାଇଲେ କ'ଣ? AB by BC। ବର୍ତ୍ତମାନ ଦେଖ ପିଲାମାନେ, AB by BC ଆମର କ'ଣ ହେବ? AB ହେଲା ଆମର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ଆମେ ପାଇବା କ'ଣ? Tan theta. ତାହେଲେ ଆମର ଯେଉଁଟା ଦିଆଯାଇଛି ଭାଗକ୍ରିୟା ସମ୍ପର୍କ tan theta equal to sine theta by cos theta ଆମେ ପାଇଗଲେ। ଦ୍ୱିତୀୟଟି ଆମର ଯେଉଁଟା cot theta equal to cos theta by sine theta। ଏଇଠି ଦେଖ, ଆମର ସାଇନ୍ ଥିଟା ଆମେ ଲେଖିଛେ, କସ୍ ଥିଟା ଆମେ ଲେଖିଛେ। ବର୍ତ୍ତମାନ ଆମେ cos theta by sine theta ବାହାର କରିବା। ତାହେଲେ cos theta by sine theta ଆମର ହେଇଯିବ କ'ଣ? BC by AC by ଆମର AB by AC। ତାହେଲେ ଆସିଲା BC by AC ଗୁଣନ AC by AB। ତାହେଲେ ଆମର ଆସିଲା କ'ଣ? BC by AB। BC by AB କ'ଣ? ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ। ଆମର କାହାର ଫର୍ମୁଲା? ଆମର ହେଲା ଏଇଟା କଟ୍ ଥିଟାର ଫର୍ମୁଲା। ତାହେଲେ ଆମେ ପାଇଲେ କଟ୍ ଥିଟା। ତାହେଲେ cos theta by sine theta equal to cot theta, sine theta by cos theta equal to tan theta ହେଲା ଆମର ପ୍ରମାଣିତ। ଏ ଦୁଇଟି ତଥ୍ୟ ଆମେ କ'ଣ କଲେ? ପ୍ରମାଣ କରି ଦେଖିଲେ। ବର୍ତ୍ତମାନ ଆଉ ଥରେ ଟିକେ ଦେଖିନିଅ ଏଇ ପ୍ରମାଣଟିକୁ। ଆମର ସାଇନ୍ ଥିଟା ଦିଆଗଲା p by h, cos theta ଦିଆଗଲା ବି ବାଇ ଏଚ୍। ତାହେଲେ sine theta by cos theta ଆମେ ପାଇଲେ p by h by b by h ହେଲା p by b। P by b ହେଉଛି ଆମର କ'ଣ? ଏଇଟା ପି, ଏଇଟା ବି ହେଲେ ଏଇଟା ହେଲା ଟ୍ୟାନ୍ ଥିଟା। ଠିକ୍ ତାହାର ଅପୋଜିଟ୍ଟା ଆମେ ଦେଖିବା କି cos theta by sine theta ହେଲେ ଆମର ଆସିଯିବ କ'ଣ? B by p। B by h by p by h ହେଇଗଲେ ବି ବାଇ ପି। ତାହେଲେ ବି ବାଇ ପି ହେଇଗଲା ଆମର କ'ଣ? ବି ହେଲା ସଂଲଗ୍ନ ବାହୁ, ପି ହେଲା ସମ୍ମୁଖୀନ ବାହୁ, ଆମର ଆସିଲା କଟ୍ ଥିଟା। ତାହେଲେ ଯେଉଁ ଭାଗକ୍ରିୟା ସମ୍ପର୍କ ଆମେ ଜାଣିଲେ କି sine theta by cos theta equal to tan theta ଏବଂ cos theta by sine theta equal to cot theta। ତାହେଲେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଆମେ ସମ୍ପର୍କ ଜାଣିଲେ, ପ୍ରଥମଟି ହେଉଛି ଆମର ବ୍ୟୁତ୍କ୍ରମ ସମ୍ପର୍କ, ଦ୍ୱିତୀୟଟି ଆମର ବର୍ଗ ସମ୍ପର୍କ ଏବଂ ତୃତୀୟଟି ଆମର ଭାଗକ୍ରିୟା ସମ୍ପର୍କ। ଏଇ ଯେଉଁ ସମ୍ପର୍କ ଗୁଡ଼ିକ ଆମର ଥିଟାର ବା କୋଣର ଯେକୌଣସି ମୂଲ୍ୟ ପାଇଁକି ପ୍ରଯୁଜ୍ୟ। ତାହେଲେ ବର୍ତ୍ତମାନ ଆମେ ଯେଉଁ ତ୍ରିକୋଣମିତିକ ଅନୁପାତ ପଢ଼ିଲେ ଏବଂ ଅନୁପାତ ମଧ୍ୟରେ ସମ୍ପର୍କ ପଢ଼ିଲେ, ଏ ତଥ୍ୟକୁ ନେଇ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ଯିବା ଆମର ପ୍ରଥମ ପ୍ରଶ୍ନଟିକୁ। ପ୍ରଥମ ପ୍ରଶ୍ନଟି ଦେଖ, ଦିଆଯାଇଛି tan to the power 4 alpha plus tan square alpha equal to sec to the power 4 alpha minus sec square alpha. ଦେଖ ପିଲାମାନେ, ଏଇ ଯେଉଁ ପ୍ରମାଣ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ କରିପାରିବା, କିନ୍ତୁ ଗୋଟିଏ ଜିନିଷ ମନେ ରଖିବ କି ପ୍ରମାଣରେ ଯେଉଁ ଫର୍ମୁଲା ଆମେ ବ୍ୟବହାର କରୁଛେ, ସେଇଟା ଠିକ୍ ଥିବା ଦରକାର। ଏଇ ପ୍ରଥମ ପ୍ରମାଣଟିକୁ ମୁଁ ତୁମକୁ ଦୁଇଟି ଉପାୟରେ ଶିଖେଇବି, ତୁମେ ଯେକୌଣସି ଉପାୟରେ ମଧ୍ୟ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଏଇ ପ୍ରମାଣଟିକୁ LHSରୁ RHSକୁ କରିବା, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱରୁ ଆମର ଡାହାଣ ପାର୍ଶ୍ୱକୁ ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ ଆମେ LHSଟାକୁ ନେବା ବା ଆମର ଯେଉଁଟା ବାମ ପାର୍ଶ୍ୱରେ ଦିଆଯାଇଛି ଆମର। ଦେଖ, ପ୍ରଶ୍ନରେ ଦିଆଯାଇଛି, ବାମ ପାର୍ଶ୍ୱରେ ଆମର LHSରେ ଦିଆଯାଇଛି tan to the power 4 alpha plus tan square alpha, tan to the power 4 alpha plus tan square alpha. ଦେଖ ପିଲାମାନେ, tan to the power 4 alpha plus tan square alpha, ଏ ଦୁଇଟାରୁ ଆମେ tan square alpha common ନେଇପାରିବା। ତାହେଲେ tan square alpha common ଗଲେ ଆମର ରହିଲା, ଏଠୁ tan square alpha ଗଲେ ଏଠି ରହିଲା tan square alpha plus ଏଠି ରହିଗଲା କେତେ? 1। ତାହେଲେ ଆମେ ଜାଣିଛେ tan square alpha plus 1, tan square alpha plus 1 ହେଉଛି ଆମର କ'ଣ? Sec square alpha. କାହିଁକି? ଆମେ ଜାଣିଛେ sec square alpha minus tan square alpha ହେଲା 1। Sec square alpha minus tan square alpha 1। ତାହେଲେ tan square ଆଲଫାକୁ ଏପଟକୁ ନେଇଗଲେ 1 plus tan square alpha equal to ଆସିଯିବ କ'ଣ? Sec square alpha. ତାହେଲେ tan square alpha plus 1 ଜାଗାରେ ମୁଁ ଲେଖିଲି sec square alpha. ତାହେଲେ ବର୍ତ୍ତମାନ ଦେଖ, ଏଇ tan square ଆଲଫା ଜାଗାରେ ମୁଁ ଲେଖିପାରିବି sec square alpha minus 1। ଏ tan square ଆଲଫାକୁ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବା ଦକ୍ଷିଣ ପାର୍ଶ୍ୱକୁ ନେଇଗଲି, 1ଟାକୁ ଏପଟକୁ ନେଇ ଆସିଲି, ତାହେଲେ ଆସିଯିବ କ'ଣ? Sec square alpha minus 1 equal to tan square alpha. ତାହେଲେ ଏଇ tan square ଆଲଫା ଜାଗାରେ ମୁଁ ଲେଖିପାରିବି sec square alpha minus 1 into ରହିଲା sec square alpha. ବର୍ତ୍ତମାନ ଆମେ ଗୁଣନ କରିଦେବା। Sec square alpha into sec square alpha ହେଇଗଲା କ'ଣ? Sec to the power 4 alpha minus sec square alpha equal to RHS, ଯେଉଁଟା ଆମର RHSରେ ବା ଡାହାଣ ପାର୍ଶ୍ୱରେ ରହିଛି, ଆମକୁ ପ୍ରମାଣ କରିବାକୁ ଦିଆଯାଇଛି। ଏଇଟା ହେଲା ଆମେ LHSରୁ RHSକୁ ପ୍ରମାଣ କଲେ। ଆମେ RHSରୁ ମଧ୍ୟ LHSକୁ ପ୍ରମାଣ କରିପାରିବା। ଆଉ ଥରେ RHSରୁ LHSକୁ ପ୍ରମାଣ କରି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, କାରଣ ଗୋଟିଏ ପ୍ରଶ୍ନର ପ୍ରମାଣ ଆମେ ବିଭିନ୍ନ ଉପାୟରେ କରିପାରିବା, କିନ୍ତୁ ଆମର ଫର୍ମୁଲା ଠିକ୍ ରହିବା ଦରକାର। ତାହେଲେ ଆମେ ବର୍ତ୍ତମାନ RHSରୁ ଏଟାକୁ LHSକୁ ମୁଁ ପ୍ରମାଣ କରି ଦେଖାଉଛି ତୁମମାନଙ୍କୁ। ଦେଖ, ଆମେ ଦକ୍ଷିଣ ପାର୍ଶ୍ୱ ବା RHSରୁ ନେବା। RHSରେ ଆମର ଦିଆଯାଇଛି sec to the power 4 alpha minus sec square alpha. ତାହେଲେ ଦେଖ ପିଲାମାନେ, ଏଇ ଦୁଇଟାରୁ ଏଠି sec to the power 4 alpha, sec square ଆଲଫାରୁ ଆମେ sec square alpha common ନେଇପାରିବା। ତାହେଲେ ଏଠୁ sec square ଆଲଫା ଗଲେ ରହିଲା କ'ଣ? Sec square alpha minus 1। ତାହେଲେ ଇଏ ରହିଲା sec square alpha into sec square alpha minus 1 ଆମର ଆସିବ କ'ଣ? Tan square alpha. କାହିଁକି? ତୁମମାନେ ଜାଣିଛ sec square alpha minus tan square alpha equal to 1। ଆମର ଏଇଟା ବର୍ଗ ସମ୍ପର୍କରେ ଆମେ ଜାଣିଛେ। ତାହେଲେ sec square alpha minus 1, 1ଟାକୁ minus କରିଦେଲେ ଆମର ଆସିଯିବ tan square ଆଲଫା। ବର୍ତ୍ତମାନ ଏ ସେକ୍ ସ୍କୋୟାର ଆଲଫାକୁ ମୁଁ ଆଉଥରେ ଭାଙ୍ଗିବି। ସେକ୍ ସ୍କୋୟାର ଆଲଫାକୁ କ'ଣ ଲେଖିବି? 1 plus tan square alpha. ତାହେଲେ 1 plus tan square alpha into tan square alpha. ତାହେଲେ ଆସିଲା tan square alpha plus tan to the power 4 alpha, ଯେଉଁଟା ଆମର ଦିଆଯାଇଛି LHSରେ। ତାହେଲେ ଆମେ LHSରୁ RHS ପ୍ରମାଣ କରିପାରିବା ଏବଂ RHSରୁ LHS ମଧ୍ୟ ପ୍ରମାଣ କରିପାରିବା। ଏହିଭଳି ବିଭିନ୍ନ ଉପାୟରେ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ପ୍ରମାଣ ବା ଯେଉଁ ପ୍ରଶ୍ନ ଦିଆଯାଇଛି ଆମେ ପ୍ରମାଣ କରିପାରିବା, କିନ୍ତୁ ଆମର ଫର୍ମୁଲା ଗୁଡ଼ିକୁ ଠିକ୍ ଥିବା ଦରକାର। ତାହେଲେ ଆଜିର ପାଠ୍ୟକ୍ରମରେ ଆମେ ପଢ଼ିଲେ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ଏବଂ ଜାଣିଲେ ଯେ ଏହି ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ ଥିଟାର ବା କୋଣର ଯେକୌଣସି ମୂଲ୍ୟ ପାଇଁକି ସତ୍ୟ ଏବଂ ଏହା ସହ ସଂଶ୍ଳିଷ୍ଟ କେତେ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଆମେ ଉତ୍ତର କଲେ। ଏହି ଯେଉଁ ନିୟମ ଗୁଡ଼ିକ ଆମେ ପଢ଼ିଲେ, ଏଗୁଡ଼ିକ ହେଉଛି ତ୍ରିକୋଣମିତିର ମୁଖ୍ୟ ନିୟମ ଏବଂ ଏହି ନିୟମ ଗୁଡ଼ିକୁ ନେଇ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ପ୍ରଶ୍ନର ମଧ୍ୟ ସମାଧାନ କରିବା। ତାହେଲେ ପିଲାମାନେ, ଆଜିର କାର୍ଯ୍ୟକ୍ରମଟିକୁ ତୁମେମାନେ ମନ ଦେଇ ଶୁଣିଥିବାରୁ ଧନ୍ୟବାଦ।